କଣ କରୁଛି? କାନ୍ଦୁଛି କାହିଁକି? କଣ ହେଲା? କୁଆ ଗଲା ସେ? କୋଉଠି କୋଉ? ଆଲୋ ଅପା, ଧାଇଁ ଆଲୋ।
ସୁପ, ଏପରି ଅବସ୍ଥା ତୋର କରିଛି କେଉଁ ପାଷଣ୍ଡ? ଭାଇ ଦୂଷଣ, ଶୀଘ୍ର ଆସ ଭାଇ, ଦେଖିବ ସୁପର ଅବସ୍ଥା କରିଛି କେଉଁ ପାଷଣ୍ଡ। ଭାଇ ଦୂଷଣ!
ଭାଇ,
ଦୂଷଣ!
କି ନିମନ୍ତେ ଡକାଇଲେ ମତେ?
ଦେଖ ଦୂଷଣ, ଭଗ୍ନର ଅବସ୍ଥା କରିଛି କେଉଁ ପାଷଣ୍ଡ।
ଭାଇ, ଭାଇ,
ଏଇ ଦେଖ, ଏଇ ଦେଖ ଦୂଷଣ।
ନାଇଁ ଭାଇ,
ନାଇଁ। ଦୂଷଣ,
ସହ୍ୟ କରି ହେଉନାହିଁ ଭାଇ।
ଓଠ।
ଭଗ୍ନୀର ଏପରି ଅବସ୍ଥା। ଏ ଦେଖିଲ ଦୂଷଣ, ହେଲା କମ୍ପମାନ, ଏ କି ବିପରୀତ ହେଲା। ଏ ଦେଖିଲ ଦୂଷଣ, ହେଲା କମ୍ପମାନ, ଏ କି ବିପରୀତ ହେଲା। ଜାଣୁ ଜାଣୁ କେହି କାଳନାଗ ମୁଖେ ହସ୍ତକୁ ନେଇ ଭକ୍ଷିଲା। ସତ କହ, ସତ କହ, ସତ କହ ରେ ଭାଇ, ତାକୁ ଗୋଟା ଦେବି ମୁହିଁ ଖାଇ। ପଞ୍ଚବଟୀ ବନ ଅଟେ ଆମ୍ଭ ସ୍ଥାନ, ନ ଜାଣେ ମୂର୍ଖ ପାମର। ପଞ୍ଚବଟୀ ବନ ଅଟେ ଆମ୍ଭ ସ୍ଥାନ, ନ ଜାଣେ ମୂର୍ଖ ପାମର। ଭଗ୍ନୀର ନାସାକୁ କରିଛି ଛେଦନ, ନିଜେ ଯିବ ଯମପୁର। ସତ କହ, ସତ କହ, ସତ କହ ରେ ଭାଇ, ତାକୁ ଗୋଟା ଦେବି ମୁହିଁ ଖାଇ। ଭାଇ ତ୍ରିଶିରା, ଦେଖି ଆସ ଭାଇ, ଭଗ୍ନୀର ଏପରି ଅବସ୍ଥା କରିଛି କେଉଁ ପାଷାଣ୍ଡ।
ଭାଇ,
ତ୍ରିଶିର!
କି ନିମନ୍ତେ ଡକାଇଲ ମତେ ଭାଇ?
ଦେଖ ତ୍ରିଶିର!
ଭାଇ।
ଭଗ୍ନୀର ଅବସ୍ଥା କରିଛି କେଉଁ ପାଷଣ୍ଡ।
ଭାଇ।
ତ୍ରିଶିର!
ଭାଇ।
ଏଇ ଦେଖ, ଏଇ ଦେଖ ତ୍ରିଶିର, ଭଗ୍ନୀର ନାସା କର୍ଣ୍ଣ କେଉଁ କରିଛି ଛେଦନ। ଏଇ ଦେଖ, ଏଇ ଦେଖ ତ୍ରିଶିର।
ନାଇଁ, ନାଇଁ, ନାଇଁ। କୁହ ଭାଇ, କେଉଁ ପାଷାଣ୍ଡ ଦେଇଛି ଭଗ୍ନୀକୁ ଏପରି ଦୁର୍ଦ୍ଦଶା? ତାର ନାଁଟା ଥରେ ମତେ କୁହ ଭାଇ, ଏଇ ଅସ୍ତ୍ରାଘାତ ଛିଣ୍ଡାଇଣ ମୁଣ୍ଡ ଲୋଟି ଦେବି ମୋର ଭଗ୍ନୀର ପାଦ। ଭାଇ।
ତାକୁ ଦେଖି ବୋଲେ ଘର କାନ୍ଦୁ କାହିଁ ପାଇଲା? ତୋତେ ରକ୍ଷା କରିବାକୁ ଏଠି ଅଛି ମହିଳା। ଏଇ ଅସୁର ଅଛନ୍ତି।
ତାଙ୍କୁ ତୁହି। ଏ ତାଙ୍କୁ ପଠାଇବି ଶତ୍ରୁ ସଂହାରିବା ପାଇଁ। କହ ଶୁଭ, ଏପରି ଅବସ୍ଥା ତୋର କରିছে କେଉଁ ପାଷଣ୍ଡ?
ହଲୋ ଅପା, ଲାଜ କରୁନା, କଣ ହେଇଛି ସବୁ।
ଚରମ ପ୍ରତିଶୋଧ, ଓହୋ, ନେବ ଚରମ ପ୍ରତିଶୋଧ। ଭଗ୍ନୀ, ବିଳମ୍ବର ନାହିଁ ପ୍ରୟୋଜନ, ଶୀଘ୍ର ପଥ ଦେଖା ଭଗ୍ନୀ। କେଉଁଠାରେ ଅଛନ୍ତି ସେ ନିର୍ବୋଧ ରାମ ଲକ୍ଷ୍ମଣ? ଭଗ୍ନୀ, ଶୀଘ୍ର ପଥ ଦେଖା ଭଗ୍ନୀ।
ସୂର୍ପଣଖା କଳାଇଣ ନେଉଅଛି ବାଟ। ସୂର୍ପଣଖା କଳାଇଣ ନେଉଅଛି ବାଟ। ତାର ପଛେ ପଛେ ଚଳି ଯାଉଛନ୍ତି ଛାଟ। ଖରାପ ଚହଳରେ ସିନ୍ଧୁ ଗରଜନ। ପୁଣି ଉଡ଼ିପାରେ ଯହୁଁ ନଦୀ ସେ ତପନ।
ଭାଇ, ଯେଉଁ ପାଷାଣ୍ଡ ଦେଇଛି ଭଗ୍ନୀ ଯେପରି ଦୋଷ, ଆମେ ଖର ଦୂଷଣ ତ୍ରିଶିରା ସେ ପାଷାଣ୍ଡର ମୁଣ୍ଡ କାଟି ଲୋଟି ଦେବା ଭଗ୍ନୀର ପଦଦେଶ। ଆସ ଭାଇ, ସମସ୍ତେ ଏକତ୍ରିତ ହୋଇ ବଧ କରିବା ସେ ଜଟାଧାରୀକୁ।
ଯା ରେ ଶଳେ ଯା, ଶଳା ରାଣ୍ଡି କଥାରେ ମରିବାକୁ ଯାଉଛନ୍ତି। କଣ ଦେଖ ଯୁଗ ହେଲା ଶଳା। ମୁଁ ତ ଜାଣିଛି ମୋ ସୂର୍ପଣଖା ଅପାର ଟିକେ ଆମ୍ବିଳି ଦୋଷ ଅଛି। ଆରେ ସେ ଯଦି କାହା ସହିତ ହାତ ନ ମାରିଥିବ, ଆରେ କିଏ କାହିଁକି ବା ଖୁମ୍ପିବ? ମୁଁ ଗୋଟେ କଥା ବୁଝିପାରୁନାହିଁ, ଏ ଶଳାଟା କେମିତି ଗୋଟେ ଲୋକଟେ, ଆଉ ତାକୁ କୋଉ ଜିନିଷ ବାଟ ମିଳିଲାନି କାଟିବାକୁ, ସେ ନାକୁଟାକୁ କାନୁଟା କାଟିଦେଲା, ଆଉ ତାକୁ କିଛି ମିଳିଲାନି। ସେ କେମିତିକା ଲୋକଟା ମୁଁ ଖାଲି ଦେଖିବି, ଖାଲି ମୋ ହାବୁଡ଼େ ପଡ଼ିବ, ଏମିତିରେ ଖାଲି କିଚି କାଚ କରିକି ଭୁସି ଦେବେ। ଦେଖେ, ଏମାନେ ତ ତିନି ଜଣଙ୍କ ତମ ତମ ହେଇକି କୁଆ ଗଲେନି ହରି, ତାଙ୍କ ପଛରେ ମୁଁ ବି ପଳେଇବି। ମୁଁ ବି ଦେଖିବି ସେ କେମିତିଆ ସାହସ ଲୋକ। ଖାଲି ମୋ ହାବୁଡ଼େ ପଡ଼ିବ, ଦି ଚାପୁଡ଼ା ଦେଇଦେବି କଣମୂଳିକି ପଳେଇ ଆସିବେ। ଦେଖିବା ଯିବା ଆଗକୁ।
ଶ୍ରୀରାମକୁ ଅତି ବେଗେ ଜଣାଇଲେ ଯାଇ, ତୁଣ୍ଡ ବିଶ୍ୱ ଶୁଭୁଛି ଗୋସାଇ। ଭାଇ, ଦେଖୁଛ ଭାଇ, ରାକ୍ଷସର ଗର୍ଜନ ଶୁଭୁଛି ତୁମକୁ? ଚିନ୍ତା କର ଭାଇ, ତୁମେ ବିଚାର କର।
ସୀତାଙ୍କୁ ତୁମ୍ଭେ ରକ୍ଷା କର ହେ ଲକ୍ଷ୍ମଣ। ବନ ଦେଶେ ଶ୍ରୀରାମ ଯେ କଲେ ଅନ୍ୱେଷଣ।
ଗମନ। ବିଧିର ବିଧାନ କେ କରିବ ଆନ, ବିଧି ହେଲା କେଡ଼େ ଦାରୁଣ। ଆହେ ସ୍ୱାମୀ।
ଋଷି ଦୁଲାଳୀ, ଋଷି ଦୁଲାଳୀ, ନଜାଣୁ ବିବାହ ଆସନ୍ତେ ବିବାହ ଧନୁର୍ଭାଙ୍ଗିଣ। ବଧ କରିବି ସେ ରାକ୍ଷସେ ଋଷି ଦୁଲାଳୀ।
ନଜାଣୁ
କିଛି ନ ଭାଳ ସହି ଥାଅରେ ସୁସ୍ଥ
ହୋଇ।
ଏବେ ଆସିବି ଦୈତ୍ୟ ମାରି ହେ ଋଷି ଦୁଲାଳୀ।
ନଜାଣୁ ବଳ
ଯାରେ ଲକ୍ଷ୍ମଣ, ସୀତାଙ୍କୁ କିଛି କ୍ଷଣ ଏ ଲତା ତଳରେ ଲୁଚେଇ ରଖ। ମୁଁ ସେ ଅସୁରମାନେ କଣ କରୁଛନ୍ତି ଦେଖି ଆସେ। ତେବେ ଚାଲ ରେ ଲକ୍ଷ୍ମଣ।